ସତ୍ୟଜିତ ସାହୁ ତୃତୀୟ ସ୍ଥାନ 800 ମିଟର ଦୌଡ଼ ପ୍ରତିଯୋଗିତାର। ତାପରେ ଆମର 1600 ମିଟର ଦୌଡ଼ ପ୍ରତିଯୋଗିତାର ପ୍ରଥମ ସ୍ଥାନ ହେଲେ ସୌମ୍ୟରଞ୍ଜନ ସାହୁ। 1600 ମିଟର ଦୌଡ଼ ପ୍ରତିଯୋଗିତାର ପ୍ରଥମ ସ୍ଥାନ ଅଧିକାର କରିଥିଲେ ସୌମ୍ୟରଞ୍ଜନ ସାହୁ ଏବଂ 1600 ମିଟର ଦୌଡ଼ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଶିବୁ ପରିଡ଼ା, ଦ୍ୱିତୀୟ ସ୍ଥାନ।
ଏଇଠି ଷ୍ଟାର୍ଟ ହେଇଗଲା ଆମର ଦେଶାତ୍ମବୋଧକ ଗୀତ। ତ ପିଲାମାନେ କେତେ ସୁନ୍ଦର ଡ୍ୟାନ୍ସ କରି ଆପଣମାନେ ଦେଖିବେ ସାଙ୍ଗମାନେ। ଆଉ ଯେହେତୁ କପିରାଇଟ୍ ପଡ଼ିଯାଉଛି, ତ ସେଥିପାଇଁକା ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, ନହେଲେ ବିଲକୁଲ ବି ମୋର ଇଚ୍ଛା ହିଁ ନଥିଲା କାହିଁକିନା ଭଏସ୍ ଓଭର୍ ଦେବାକୁ। ଏତେ ସୁନ୍ଦର ଲାଗୁଥିଲା, ତ କ'ଣ କରିବା। ତ ଏଇଠି ଆମର ହେଉଛି ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ, ଗୋବିନ୍ଦପୁର, ଢେଙ୍କାନାଳ 32ତମ ବାର୍ଷିକ ଉତ୍ସବ। ତ ଏଇଟା ଗୀତଟି ଥିଲା ବନ୍ଦେ ମାତରମ୍। ତ ଆଗ ଷ୍ଟାର୍ଟ ହେଲା ଏଇଥିରୁ, ତାପରେ ତା ପଛକୁ ପଛକୁ ବହୁତ ସୁନ୍ଦର ସୁନ୍ଦର ବି ଦେଶାତ୍ମବୋଧକ ଗୀତ ଅଛି ଆମ ଦେଶ ପାଇଁ, ଶହୀଦ ଆମ ଖାସ କରି ଯାଉ ଯେଉଁମାନଙ୍କ ପାଇଁ ଆମେ ଆଜି ବଞ୍ଚିକି ଅଛେ, ତ ସେମାନଙ୍କ ପାଇଁ ଖାସ କରି। ତ କେତେ ସୁନ୍ଦର ନାଚୁଛନ୍ତି ଦେଖ। ଆଉ ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିବ, କାହିଁକିନା ମୁଁ ଯାଇଥିଲି ତ କିଛି କିଛି ଭିଡ଼ିଓ ନେଇ ମାନେ ବନେଇ, ସବୁ ତ ଭିଡ଼ିଓ ବନେଇ ହେବନି, ଲଙ୍ଗ୍ ଭିଡ଼ିଓ ହେଇଯିବ। ତ କିଛି କିଛି ଭିଡ଼ିଓ ମୁଁ ବନେଇଥିଲି, ତ ସେଇଟା ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ତ ଯେହେତୁ ଆମ ଭାଇ ଯାଇଥିଲେ ଆରି, ମାନେ ଆମ ସାର୍ ଯାଇଥିଲେ ତାଙ୍କ ଡ୍ୟୁଟିରେ, ତ କେହି ନଥିଲେ ଯିବାକୁ। ତ ତାପରେ ମୁଁ କହିଲି ନାହିଁ, ଯେହେତୁ ତ ଏଇଟା ଘର କଲେଜଟା ଆମ ଘର କତିରେ ପୁରା ପାଖରେ ଲାଗିଛି ଘରକୁ କଲେଜଟା, ତ ମୁଁ ଯାଇଥିଲି। ତ ଭଲ ଲାଗିଲା ଦେଖିବାକୁ, ବହୁତ ସୁନ୍ଦର ଲାଗିଲା, କାହିଁକିନା ଏମିତି ମଝିରେ ମଝିରେ ବି ଏମିତି ଅକେଜନ୍ ଗୁଡ଼ା ହେଲେ ବହୁତ ଖୁସି ଲାଗେ ଆଉ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯାଏ, ଭଲ ଲାଗେ। ତ ମୋତେ ତ ବହୁତ ଭଲ ଲାଗେ ଛୋଟ ପିଲାମାନେ ଯଦି ଡ୍ୟାନ୍ସ କରିଥାନ୍ତି ନା, ମୋତେ ସେସବୁ ଦେଖିବାକୁ ବହୁତ ଭଲ ଲାଗେ, ମୋତେ ବହୁତ ବଢ଼ିଆ ଲାଗେ। ଏବେ ବୋଲି ନୁହଁ, ମୋର ଛୋଟବେଳୁ ଏଇଟା ମାନେ ଅଛି, ମୋତେ ବହୁତ ଭଲ ଲାଗେ। କିଏ କେଉଁଠି ନାଚୁଥିବ, ଡ୍ୟାନ୍ସ କରୁଥିବ, ମୋତେ ବହୁତ ଖୁସି ଲାଗେ ଦେଖିବାକୁ। ତ ଯେଉଁଠି ଯାହା ହେଲେ ମୁଁ ଧାଇଁ ପଳାଏ। ତ ସେମିତି ନିଜେ ନିଜେ ପିଲାମାନେ ଶିଖିକି ଭଲ ବି ପରଫର୍ମାନ୍ସ କଲେ। ନୁହେଁ ଯେ ତାକୁ କିଏ ଶିଖେଇ ଦେଇଛି ନା ସେ କେଉଁଠୁ ଶିଖିକିନା ଏସବୁ କରୁଛନ୍ତି, ନା, ସେ ନିଜେ ନିଜେ ତାଙ୍କର ଦେଖିକି ମାନେ ଶିଖିକି ଏତେ ସୁନ୍ଦର ନାଚୁଛନ୍ତି। ତ ମୋତେ ବି ବହୁତ ଖୁସି ଲାଗିଲା ଦେଖିକି, ବହୁତ ଭଲ ଲାଗିଲା। ତ ଏତେ ବି ମାନେ ଭଲ, ମାନେ ଏତେ ବି ଜାକଜମକରେ ହେଇନି, ମାନେ ଏତେ ବି ଭଲସେ ଡେକୋରେସନ୍ ଭଲ ହେଇନଥିଲା, ଯେତିକି ଯାହା ହେଇଗଲା। +2 first year, second year ଏଇଠି ହିଁ ଅଛି। ଆଉ ଆମ ଗୋବିନ୍ଦପୁରରେ first year, second year +2, ତ ସେଇ ଦୁଇଟା ଇଏକୁ ନେଇକି କରାହେଲା। ଭଲ ଲାଗୁଛି ଦେଖିବାକୁ, ସୁନ୍ଦର, ଅତି ସୁନ୍ଦର। ତ ତାପରେ ପିଲାମାନେ ବହୁତ ହୋ ହାଲା ହେଉଥିଲେ, ତ ମଜା ଲାଗୁଥିଲା। କଲେଜ ପିଲାଙ୍କ ସାଙ୍ଗରେ ବସିକି ଦେଖିବାଟା ବହୁତ ଖୁସି ଲାଗିଲା। ଖାଇବାର ବି ମାନେ ବ୍ୟବସ୍ଥା ହେଇଥିଲା, ବହୁତ ବଢ଼ିଆ ବଢ଼ିଆ ଖାଇବା ବି ହେଇଥିଲା। ଖାଇ ପିଇକି ବସିକି ଏନ୍ଜୟ କଲୁ। ଆଉ ତ ଏଇଠି ଝିଅ ପିଲାମାନେ ଆସିଗଲେ, ଦେଖନ୍ତୁ ଆମର ଭଉଣୀମାନେ ଆସିଗଲେ। ଜୟ ହୋ, ଏଇ ଗୀତଟି ହେଉଛି ଜୟ ହୋର ଗୀତ। ବହୁତ ସୁନ୍ଦର ନାଚିଲେ ଆମ ଭଉଣୀମାନେ, ସାନ ଭଉଣୀ ଗୁଡ଼ା ମୋର। ତ ଦେଖିପାରୁଥିବେ। ତ ମୋତେ ତ କାହିଁ ଲାଗୁନି ଏଇ କେତେ ଜଣ ମୋର ଏଇ ଭିଡ଼ିଓ ଦେଖୁଥିବେ, ମାନେ ମୋର ଏଇ ଆଖପାଖର ଲୋକ ଯେଉଁମାନେ କି ଏଇ କଲେଜରେ ପଢ଼ୁଛନ୍ତି, କି ତାଙ୍କ ସିଷ୍ଟର ହୁଅନ୍ତୁ କି ତାଙ୍କ ଭାଇମାନେ ହୁଅନ୍ତୁ, କିଏ ବି ତାଙ୍କ ରିଲେଟିଭ୍ ଏଇ ଗୋବିନ୍ଦପୁର କଲେଜରେ ପଢ଼ୁଛନ୍ତି, ତା ଭିତରୁ ମୋ ଭିଡ଼ିଓ କେଉଁମାନେ ଦେଖୁଛନ୍ତି, ଯଦି ବି କିଏ ଜଣେ ଅଧେ ଥାଆନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ନାଇଁ ଆମର ମୁଁ ପଢ଼ୁଛି କି ମୋର ଭଉଣୀ ପଢ଼ୁଛି କି ମୋ ଭାଇ ପଢ଼ୁଛି, ପ୍ଲିଜ୍ ମୋତେ ଜଣାଇବେ। ଆଉ ଦେଖ କେତେ ପିଲାମାନେ ଖୁସି କରୁଛନ୍ତି ବହୁତ, ମାନେ ଏତେ ମଜା ଲାଗୁଥାଏ ଦେଖିବାକୁ, ମୋତେ ଇଚ୍ଛା ହେଉନଥିଲା ଏଇଠି ଉଠିକିନା ଯିବାକୁ। କିନ୍ତୁ ମାନେ ବହୁତ ରାତି ହେଇଗଲା, ରାତି ଯାକେ ଯେହେତୁ ଚାଲିଲା, ତ ମୁଁ ଦୁଇ ଚାରିଟି ଗୀତ ଦେଖିକି ପଳେଇ ଆସିଲି, କାହିଁକିନା ଘରେ ବି ବାକି କାମ ଥିଲା, ରୋଷେଇବାସ କରିବାର ଥିଲା, ତ ମୁଁ ଆସିଲି ହାରି, ନହେଲେ ବହୁତ ବଢ଼ିଆ।
ମୋ ନଣନ୍ଦ ବି ଏଥିରେ ଜଣେ ପରଫର୍ମାନ୍ସ କରିଥିଲେ, ତ ତାଙ୍କର ମାନେ ଆସିଯିବ ୟା ପଛରେ, ଦେଖେଇଦେବି ମୋ ନଣନ୍ଦ। ତ ଗୋଟେ ସମ୍ବଲପୁରୀ ଗୀତରେ ସିଏ ବି ଡ୍ୟାନ୍ସ କରିଛନ୍ତି। ଆଉ କ'ଣ କରିବା, ଅନଭଏସ୍ ମାନେ ତ ଦେଇହେବନି କପିରାଇଟ୍ ପାଇଁକା, ନହେଲେ ନାହିଁ ବହୁତ ସୁନ୍ଦର ଲାଗୁଥିଲା। ଆଉ ଜାଣିଥିବେ ତ କପିରାଇଟ୍ ପଡ଼ିଲେ କିଛି ଫାଇଦା ନାହିଁ, ସେଥିପାଇଁକା ମୋତେ ହିଁ ଭଏସ୍ ଓଭର୍ ଦେବାକୁ ପଡ଼ିଲା। ଦେଖିବା ଆଗକୁ ଆଗକୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଏଇଠି ଦେଖନ୍ତୁ, ମୋ ନଣନ୍ଦ ଆସିଗଲା ଏଇଠି। ତ ଗୋଟେ ସମ୍ବଲପୁରୀ ନାଚରେ। ତ ସାଙ୍ଗମାନେ, କଥା ଏଇଆ ହେଲା କି ଥରେ ମୁଁ ଏଇ ଭିଡ଼ିଓଟିକି, ଥରେ ହିଁ ଏଇ ଭିଡ଼ିଓଟିକି ମୁଁ ଅପଲୋଡ଼ କରିଥିଲି। ଯେହେତୁ ମୋର କପିରାଇଟ୍ ପଡ଼ିଗଲା, ତ ସେଥିପାଇଁକା ମୁଁ ସେଇଟାକୁ ଡିଲିଟ୍ କରିକି ଆଜି ପୁଣି ଥରେ ପୋଷ୍ଟ କରୁଛି ଭଏସ୍ ଓଭର୍ ଦେଇକି। ତ ମୁଁ ପ୍ରଥମେ ଯେବେ ଅପଲୋଡ଼ କରିଥିଲି ତ ଭଏସ୍ ଦେଇନଥିଲି, ତ ଯେମିତି ଯାହା ଥିଲା ପୋଷ୍ଟ କରିଦେଇଥିଲି। ତ କପିରାଇଟ୍ ପଡ଼ିଗଲା, ସେଥିପାଇଁକା ପୁଣି ଏଟାକୁ ଡିଲିଟ୍ କରିକି ଆଜି ଆଉ ଥରେ ଭିଡ଼ିଓଟାକୁ ଦେଉଛି ଭଏସ୍ ଓଭର୍ ଦେଇକି। ତ ଏଠି ଡାଲଖାଇ ଗୀତ ନାଚା ହେଉଛି ମୋର। ଦେଖନ୍ତୁ କେତେ ସୁନ୍ଦର ବି ନାଚିଲେ। ମୁଁ ତ ପୁରା ଏନ୍ଜୟ କରୁଥିଲି ବସିକି। ମୁଁ ପୁରା ଲାଷ୍ଟରେ ଶେଷରେ ବସିଥିଲି, ପଛରେ, ସମସ୍ତଙ୍କର ପଛରେ ବସିଥିଲି, କାହିଁକିନା ମୋ ପୁଅ ବାର ବାର ବାହାରକୁ ବାହାରକୁ ଯିବା ବୋଲି ମାନେ କାନ୍ଦେ। ତ ସେଥିପାଇଁକା ମୁଁ ପଛରେ ବସିଥିଲି, ଯାଇକି ମୋତେ ସୁବିଧା ହେବ, ଜଲ୍ଦି ତାକୁ ଧରିକି ଆରାମସେ ପଦାକୁ ଯିବି ହାରି। ତ ମୁଁ ପଛରେ ବସିଥିଲି। ତ ମୋର ଏଇଟା ଗୋଟେ ସାନ ଦିଅର ହେବ, ତ ଦିଅର ଛୋଟ ପୁଅଟେ, ତ ସିଏ ମୋର ଭିଡ଼ିଓ ବନେଇ ଦେଉଥିଲେ। ମୁଁ ତ ପୁଅକୁ ଧରିଥିଲି, ସେ ମୋର ଭିଡ଼ିଓ ବନେଇ ଦେଉଥିଲେ। ଆଉ ଗୋଟେ ସାଇଡ଼୍ରେ ପୁଅ, ଗୋଟେ ସାଇଡ଼୍ରେ ଝିଅ, ତ ଏମିତି ହେଇଥିଲା ବସିବା ପାଇଁକା ବ୍ୟବସ୍ଥା। ବହୁତ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଦେଖିକି ଏନ୍ଜୟ କରୁଥିଲେ ଆଉ ବହୁତ ମଜା ଲାଗୁଥିଲା। ଆପଣମାନେ ଭିଡ଼ିଓ ଦେଖୁଥିଲେ ଜାଣିପାରୁଥିବେ କି ମାନେ କେତେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଏନ୍ଜୟ କରୁଛନ୍ତି ଦୁଇ ସାଇଡ଼୍ରେ ବସିକି। କେହି ବି ଏମିତି ନୁହେଁ ଯେ ମାନେ ଯେମିତିକି ଉଦ୍ଧତ ପଣିଆ ଯେଉଁ କୁହନ୍ତି, ଉଦ୍ଧତ ଭଳିଆ ନାହିଁ, ସବୁ ଠିକ୍ସେ ବସିକି ସବୁ ଏନ୍ଜୟ କରୁଥିଲେ। ଆଉ ସାଙ୍ଗମାନେ, ମୁଁ ଏତିକି ତ ଭିଡ଼ିଓ ବନେଇଛି। ତାପରେ ମୁଁ ଗଲାବେଳକୁ ସିଙ୍ଗର ମାନେ ଆସିଥିଲେ, ଯେଉଁ କ'ଣ ସିଙ୍ଗର ଆସିଥିଲେ, ସେ ଆଗ ଫାଷ୍ଟ ଗୀତ ଗାଇଲେ। ସିଙ୍ଗର ଆସିଥିଲେ ଗାଇବାକୁ, ତ ତାଙ୍କ ଗାଇବା ପରେ ପରେ ସେ ତାପରେ ନାଚ ଗୀତ ଆରମ୍ଭ ହେଲା। ତ ସେପଟେ ମୁଁ ଭିଡ଼ିଓ ଦେଇଥିଲି, ତ କହିଲି କେତେ ଆଉ ଭଏସ୍ ଓଭର୍ ଦେବି, ସେଥିପାଇଁକା ଯେଉଁ ଭାଇମାନେ ଆସିଥିଲେ ମାନେ ଗୀତ ଗାଇବା ପାଇଁକା, ତାଙ୍କର ଭିଡ଼ିଓ ମୁଁ ଏଥିରେ ଦେଇନି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଚେଷ୍ଟା କରୁଛି ସମସ୍ତଙ୍କ ପାଇଁ, ମାନେ ମୋ ସାଙ୍ଗମାନଙ୍କ ପାଇଁ କି ମୋର ୟୁଟ୍ୟୁବ୍ ପାଇଁକା ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁକା ଯଦି ସମ୍ଭବ ହେଉଛି ମୁଁ ନେଇକି ମାନେ ଭଲ ଭଲ ଭିଡ଼ିଓ ଆଣୁଛି। ତ ସବୁବେଳେ ତ ଆଉ ସବୁ ସମ୍ଭବ ହେଇପାରେ ନା, ତ ଚେଷ୍ଟା କରୁଛି। ଆଗକୁ ବି ସେତିକି ଭଲ ପାଇବା ଆଉ ସେତିକି ସପୋର୍ଟ ମିଳିଲେ ମୁଁ ଆହୁରି ସୁନ୍ଦର ସୁନ୍ଦର ଆଗକୁ ଭିଡ଼ିଓ ନେଇପାରିବି, ଆଣିପାରିବି ଆପଣମାନଙ୍କ ପାଇଁ। ଖାସ୍ କରି ଯେତେ ମୋତେ କଷ୍ଟ ହେଉନା କାହିଁକି, ଯେତେ ବାଧାବିଘ୍ନ ଆସୁନା କାହିଁକି, ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ନେଇ ଆଣିବା ପାଇଁକା। କିନ୍ତୁ ସେତିକି ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ରହିବା ଦରକାର ମୋ ଉପରେ। ତ ସେଥି ପ୍ଲିଜ୍ ସାଙ୍ଗମାନେ, ଟିକେ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଖୁସି ଲାଗିବ ମୋତେ, ବହୁତ ଖୁସି ଲାଗିବ, କାହିଁକିନା ଆପଣମାନ ମାନେ ଟିକେ ଭଲ ପାଇବା ଦେବାରେ କଞ୍ଜୁସି କରୁଛନ୍ତି, ତ ସେଥିପାଇଁକା ମନ ଆଉ ହେଉନି। ଆପଣମାନଙ୍କର ଗୋଟେ ଗୋଟେ ମେସେଜ୍ କି ଗୋଟେ ଗୋଟେ ସପୋର୍ଟ ନା ମୋତେ ବହୁତ ମାନେ ଆଗକୁ ମୋଟିଭେଟ୍ କରିବ ଆଗକୁ ଯିବା ପାଇଁକା, ତ ମନକୁ ମୋର ଦୃଢ଼ କରିବ। ତ ସେଥିପାଇଁକା ସମସ୍ତେ ଟିକେ ଦେଖନ୍ତୁ, ବହୁତ କଷ୍ଟରେ ଭିଡ଼ିଓ ବନଉଛି ଲୁଚି ଛପିକି, ତ ଖୁସି ଲାଗିବ। ତ ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ମୋତେ ଜଣେଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି ହିଁ କରିବେ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ମୋର 1K ଜଲ୍ଦି ଜଲ୍ଦି କରିଦିଅନ୍ତୁ। 1K ହେଇଗଲେ ମୁଁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି, କାହିଁକିନା ଯେହେତୁ ମୋର ଏବେ 1K ହେଇନି, ତ ମୋତେ ବି ଟିକେ ଖରାପ ଲାଗୁଛି। ସମସ୍ତେ କହୁଛନ୍ତି ତୋର ଏତେ ବି ସବ୍ ଯାଉନି ଯାଉନି, ତ ନିଜକୁ ଟିକେ ଏବେ ସାଟିସ୍ଫାଇଡ଼୍ ଲାଗୁନି। ମାନେ ସେତିକି ମୋତେ ମାନେ ମୋତେ ଯେମିତି ଲାଗୁଛି ମୋତେ ଫ୍ରିଡ଼ମ୍ ଏତିକି ବି ଦିଏ ମିଳିନି। ତ 1K ହେଇଯାଉ, ତାପରେ ଦେଖିବେ ମୁଁ କେତେ ସୁନ୍ଦର ସୁନ୍ଦର ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି।
ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବି ସାଙ୍ଗମାନେ। ଆମର ବହୁତ ବଢ଼ିଆ ବଢ଼ିଆ ମାନେ ଜିନିଷ ବି ଅଛି ଦେଖିବା ପାଇଁକା, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସେଇଟା ଆପଣମାନେ ୱେଟ୍ କରନ୍ତୁ ଆଉ ମୋତେ ଟିକେ ଭଲ ପାଇବା ଦେଇକି ଆଗକୁ ନିଅନ୍ତୁ, 1K ପର୍ଯ୍ୟନ୍ତ ପହଞ୍ଚେଇ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ତ ଏଇଠି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ରହୁଛି, ପୁଣି ଦେଖା ହେବ କାଲି। ରହୁଛି, ନମସ୍କାର।